ପାଠକଗଣ, ଆଜି ଆମେ ପଢ଼ିବା ସଂସ୍କୃତ ବ୍ୟାକରଣ ସମ୍ବନ୍ଧରେ। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମର ଯେଉଁ ଶବ୍ଦରୂପ ଗୁଡ଼ିକ ରହିଛି, ସେ ଶବ୍ଦରୂପ ଗୁଡ଼ିକ ଆମର କେତେ ଭାଗରେ ବିଭକ୍ତ, ତାକୁ ତୁମେ ପ୍ରଥମେ ଜାଣିଲେ ତାପରେ ସେ ବିଷୟରେ ତୁମର ଜ୍ଞାନ ହେବ। ଯେଉଁଟାକି ସ୍କୁଲରୁ ପଢ଼ିକି ଆସିଛ ଅଷ୍ଟମ, ନବମ, ଦଶମ, ଏତେ ଡାଟା ତୁମେ ଜାଣିପାରିନଥିବ। ସେଇ ବିଷୟର ମାନେ ଗୋଟିଏ ସୁନ୍ଦର ସରଳ ଉପାୟ କେତେଟା ଏଠି, ଗୋଟିଏ କ'ଣ କେତେ ଗୋଟି ସରଳ ଉପାୟ ଦିଆଯାଉଛି, ତାକୁ ତୁମେ ଶୁଣିକିରି ଭିଡ଼ିଓକୁ ଦେଖିକିରି ଜାଣିଦେଇପାରିବ। ସେଇ ଅନୁସାରେ ଯେତିକି ଶବ୍ଦରୂପ ଦିଆଯାଉଛି ସେତିକି କର। ଆଉ ଗୋଟିଏ ଥର କ୍ଲାସ୍ରେ, ଆଉ ଗୋଟିଏ ଭିଡ଼ିଓରେ ଶବ୍ଦରୂପ ସବୁଯାକ ଓକେ ହେଇଯିବ। ଏବେ ଶବ୍ଦରୂପ ଜାଣିବାର କୌଶଳ ହେଉଛି, ପ୍ରଥମେ ହେଉଛି ସ୍ୱରାନ୍ତ। ସ୍ୱରବର୍ଣ୍ଣ ଯାହାର ଶେଷରେ ଥାଏ ସେଇଟା ହେଉଛି ସ୍ୱରାନ୍ତ। ଦୁଇରେ ବ୍ୟଞ୍ଜନ ବର୍ଣ୍ଣାନ୍ତ। ବ୍ୟଞ୍ଜନାନ୍ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ କ ଠାରୁ କ୍ଷ ଯାଏ ଯାହାର ଶେଷରେ ଥାଏ ସିଏ ହେଉଛି ବ୍ୟଞ୍ଜନାନ୍ତ। ତିନିରେ ସର୍ବନାମ। ସର୍ବନାମ କେଉଁ ଗୁଡ଼ିକ ନା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଆମେ ସର୍ବନାମ କହିବା, ତତ୍, ଯତ୍, କିମ୍, ଏତଦ୍ ଏଗୁଡ଼ାକ। 4 ନମ୍ବର ହେଉଛି ସଂଖ୍ୟାବାଚକ, 1, 2, 3, ଚତୁର୍, ପଞ୍ଚ। ତେବେ ବର୍ତ୍ତମାନ ଦେଖିବା ସ୍ୱରାନ୍ତ ଶବ୍ଦ ରୂପ। ସ୍ୱରାନ୍ତ ଶବ୍ଦ ରୂପରେ ତୁମର ତିନି ତିନିଟା ଲିଙ୍ଗ ରହିଛି। ବ୍ୟଞ୍ଜନାନ୍ତରେ ତିନିଟା ଲିଙ୍ଗ ରହିଛି, ସର୍ବନାମରେ ତିନିଟା ଲିଙ୍ଗ ରହିଛି। ତେବେ ଆମେ ବର୍ତ୍ତମାନ ସ୍ୱରାନ୍ତ, ସ୍ୱରବର୍ଣ୍ଣ ଯାହାର ଶେଷରେ ରହିଛି ତାକୁ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗକୁ ଦେଖିବା। ସ୍ୱରାନ୍ତ ପୁଂଲିଙ୍ଗ ଶବ୍ଦ ହେଉଛି ମୋଟେ ପାଞ୍ଚଟି ଶବ୍ଦ ରୂପ: ଅକାରାନ୍ତ, ଇକାରାନ୍ତ, ଉକାରାନ୍ତ, ଋକାରାନ୍ତ, ଓକାରାନ୍ତ। ଅକାରାନ୍ତ ବାଳକ ଶବ୍ଦ, ଇକାରାନ୍ତ କବି ଅଥବା ମୁନି ଶବ୍ଦ, ଉକାରାନ୍ତ ସାଧୁ ଅଥବା ଶିଶୁ ଶବ୍ଦ, ଋକାରାନ୍ତ ଦାତୃ ଆଉ ପିତୃ ଶବ୍ଦ, ସେଇଟା ସେପାରେଟ୍ ଦୁଇଟାକ, ଦାତୃ ପିତୃ। ଓଟା ହେଉଛି ଗୋ। ଓଟା ସ୍ତ୍ରୀଲିଙ୍ଗରେ ଅଛି, ପୁଂଲିଙ୍ଗରେ ଅଛି। ଗୋଟିଏ ରୂପ ପୁଂଲିଙ୍ଗରେ ପଶୁ ଅର୍ଥରେ, ସ୍ତ୍ରୀଲିଙ୍ଗରେ ଗାଈ ଅର୍ଥରେ। ବର୍ତ୍ତମାନ ବାଳକ ଶବ୍ଦର ତମେ ଦେଖ, ବାଳକଃ, ବାଳକୌ, ବାଳକାଃ, ପ୍ରତ୍ୟେକ ବିଭକ୍ତିରେ ତିନିଟା ଲେଖେ ବଚନ ରହିଛି। ଆମକୁ ବଚନ ଗୁଡ଼ିକୁ ଧ୍ୟାନ ଦେଇକି ମନେ ରଖିବାକୁ ହେଲେ ଆମେ ଆଗ ପ୍ରଥମେ ସହଜିଆ ମେଥଡ଼ଟାକୁ ଦେଖିବା। ଦୁଇ ବଚନକୁ ଆମେ ନେଇଯିବା, ତଳକୁ ତଳ ଦେଖିଦେବା। ପ୍ରଥମା ଦ୍ୱିତୀୟା ଦୁଇଟା ଯାକର ବାଳକୌ ବାଳକୌରୁ ଗୋଟେ କମନ୍ ନେଇଯାଅ। ତୃତୀୟା, ଚତୁର୍ଥୀ, ପଞ୍ଚମୀ ବାଳକାଭ୍ୟାମ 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 ତିନିଟାରୁ ଗୋଟେ କମନ୍ ନେଇଯାଅ। ଷଷ୍ଠୀ, ସପ୍ତମୀ ବାଳକୟୋଃ ବାଳକୟୋଃ, ଏ ଦୁଇଟାରୁ ଗୋଟେ କମନ୍ ନେଇଗଲେ ତମର ଆସିଲା ଦୁଇ ବଚନ ତକ ଶେଷ ହେଇଗଲା। ବହୁ ବଚନକୁ ତଳକୁ ତଳ ସେଭଳି ମନେ ରଖିବାକୁ ହେଲେ ପ୍ରଥମା ବିଭକ୍ତି ବାଳକାହା, ଦ୍ୱିତୀୟା ବିଭକ୍ତି ପୁଂଲିଙ୍ଗର ଯେତେ କାରାନ୍ତ ଶବ୍ଦ ରହିଛି ସବୁ ଶବ୍ଦ ରୂପର ଦ୍ୱିତୀୟା ବହୁ ବଚନରେ ହଳନ୍ତ ନ ଆସିବ। ଯେଉଁ ପାଞ୍ଚୋଟି ଯାକ ଶବ୍ଦ କୁହାଗଲା ଏବଂ ପାଞ୍ଚୋଟି ଯାକ ଶବ୍ଦ ଭଳି ଅନ୍ୟ ତଳେ ଦିଆଯାଇଥିବା କେତେ ଗୁଡ଼ିଏ ଶବ୍ଦ ତୁମ ବହିରେ, ଗ୍ରାମାର ବହିରେ ଦିଆଯାଇଛି, ସେଗୁଡ଼ିକ ଭିଡ଼ିଓରେ ଦେବା ସମ୍ଭବ ନୁହଁ। ମୁଁ ତୁମକୁ କହି ରଖୁଛି, ତୁମକୁ ଟେକ୍ନିକ୍ ହେଉଛି ମନେ ରଖିବ, ଦ୍ୱିତୀୟା ବହୁ ବଚନ ମାନେ ହଳନ୍ତ ନ, କେବଳ ସ୍ୱରାନ୍ତର। ବାଳକ, କ ଶେଷରେ ଅ ଅଛି, ତେଣୁ ବାଳକ ଭଳିଆ ବୃକ୍ଷ ହେବ। ତାପରେ ବାଳକ ଭଳିଆ ବୃକ୍ଷ ହେବ, ଶିକ୍ଷକ ହେବ, ଏଇଭଳି ବହୁତ ଗୁଡ଼ିଏ ଶବ୍ଦ ରହିଛି। ତେବେ ଦ୍ୱିତୀୟା ବହୁବଚନ ହଳନ୍ତ ନ ବାଳକାନ୍, ତୃତୀୟାଟା କେବଳ ବାଳକର ବାଳକେଇ, କିନ୍ତୁ ଅନ୍ୟ ସବୁ ଶବ୍ଦ ରୂପର ଭି ହିଁ ବସିବ। ୟା ପରେ ଆମେ ଦେଖିବା। ତାପରେ ଚତୁର୍ଥୀ ପଞ୍ଚମୀ ଭ୍ୟହ ଭ୍ୟହ, ଷଷ୍ଠୀ ସବୁଠେଇ ନାମ, ପ୍ରତ୍ୟେକ ଶବ୍ଦ ରୂପରେ ନାମ, ବ୍ୟଞ୍ଜନାନ୍ତକୁ ଛାଡ଼ିଦେଲେ ସ୍ୱରାନ୍ତ ଯେତେ ଶବ୍ଦ ରୂପ ନାମ ବସିବ। ସପ୍ତମୀ ବିଭକ୍ତି ବାଳକେଶୁ, ସପ୍ତମୀ ବିଭକ୍ତି ବହୁବଚନ ସବୁଠେଇ ସୁ ବସେ। ଆଉ ଗୋଟିଏ କଥା, ସତ୍ୱବିଧି ନିୟମ ତୁମକୁ ଶୁଣିଥାଅ ଭିଡ଼ିଓରୁ, ଠିକ୍ ସେ ମନେ ରଖିବ ଶବ୍ଦ ରୂପର ସ୍ପେଲିଂ କେମିତି ଠିକ୍ ହେବ। ବାଳକେଶୁ, କରେ ଏକାର ଥିବାରୁ ମୂର୍ଦ୍ଧନ୍ୟ ରହିଛି, କିନ୍ତୁ ଗୋଟେ ତାପରେ ଆମେ ଦେଖିବା ସ୍ତ୍ରୀଲିଙ୍ଗ ଲତା ଶବ୍ଦ, ଲତାସୁ, ଲତା ଶବ୍ଦଟା ତରେ ଆକାର ଥିବାରୁ ସେଇଟା ଦନ୍ତ୍ୟ ସ, ସପ୍ତମୀ ହେଲା ବାଳକେଶୁ। ତାପରେ ଏକ ବଚନ ତକ, ବର୍ତ୍ତମାନ ଦୁଇ ବଚନ ବହୁ ବଚନ ସରିଗଲା। ଏକ ବଚନ ତକ ମନେ ରଖିବା ପାଇଁ ବାଳକଃ, ବାଳକମ୍ ଦ୍ୱିତୀୟା, ତୃତୀୟା କେନ, ଚତୁର୍ଥୀ କାୟ, ପଞ୍ଚମୀ କାତ୍ ବାଳକାତ୍, ଷଷ୍ଠୀ ବାଳକସ୍ୟ, ସପ୍ତମୀ ବାଳକେ, ସମ୍ବୋଧନ ହେଉଛି ଖାଲି ବାଳକ।
ମନେ ରଖିଥିବ, ସମ୍ବୋଧନ ଏକ ବଚନରେ ବିସର୍ଗ ଆଦୌ ବସିବ ନାହିଁ। ସ୍ୱରାନ୍ତ ଶବ୍ଦ ରୂପ ଯେତେ ଅଛି, ତାର ଆଉ ଟିକେ ମଧ୍ୟ ଆକାର ଇକାର ପରିବର୍ତ୍ତନ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଶବ୍ଦ ଅନୁସାରେ କହିବି। ତେବେ ପ୍ରଥମା ବିଭକ୍ତିର ରୂପ ଯାହା, ସମ୍ବୋଧନର ରୂପ ସେଇଆ, ମନେ ରଖିଥିବ। ଏବଂ ପ୍ରଥମା ବିଭକ୍ତି ଏକ ବଚନରେ ବିସର୍ଗ ଥାଏ, ସମ୍ବୋଧନରେ ବିସର୍ଗ ନଥାଏ। ତାପରେ ଇକାରାନ୍ତ ଶବ୍ଦ। ଇକାରାନ୍ତ ହେଲା କବି ଶବ୍ଦ। କବି ଶବ୍ଦ ହେଲା କ୍ଷଣି ତୁମକୁ ଆସିବ କବି ହଉ ବା ମୁନି ହଉ, ଯାହା ଲେଖିଲେ ଚଳିବ। କବି, କବି, କବୟଃ। ଏଇଠି ଧ୍ୟାନ ଦିଅ, ଯେଉଁ ଅଣ୍ଡରଲାଇନ୍ କରାହେଇଛି, କୁଟିଳ ବନ୍ଧନୀ ମରାହେଇଛି, ଟିକ୍ ଚିହ୍ନ ମରାହେଇଛି, ସେଇ ଅନୁସାରେ ନିୟମ ଗୁଡ଼ିକୁ ଠିକ୍ ଠିକ୍ ମନେ ରଖିକି ତାକୁ ନୋଟ୍ କରିଦେବ ଯଦି ମନେ ରହିଯିବ। ଶବ୍ଦ ରୂପର ସ୍ପେଲିଂଟା ତୁମ ପାଇଁ ନିହାତି ବଡ଼। ମାନେ କବି ଶବ୍ଦ ହର୍ଷେଇକାରାନ୍ତ ଶବ୍ଦ, ତାର ପ୍ରଥମା ଏବଂ ଦ୍ୱିତୀୟା ଦୁଇ ବଚନରେ ଦୀର୍ଘ ହେଇଯାଏ। ହର୍ଷେଇ ମାନେ ଦୀର୍ଘ ହେଇଛି, ହେଇଛି କି ନ ହେଇଛି ତୁମେ ଭିଡ଼ିଓରୁ ଦେଖିଦେଇକି ଜାଣିଦେବ। ଆଉ କେଉଁଠି ଦୀର୍ଘ ହେବ ନା ଦ୍ୱିତୀୟା ଆଉ ଷଷ୍ଠୀ ବହୁ ବଚନରେ ଦୀର୍ଘ ହେବ। ଅଣ୍ଡରଲାଇନ୍ ସହିତ ଟିକ୍ ଚିହ୍ନ ମରା ହେଇଛି। ତେଣୁ ତୁମକୁ ଯେମିତି ବାଳକ ଶବ୍ଦର ବତେଇଥିଲି, ସେମିତି ଦୁଇ ବଚନକୁ ଆଗ ଦେଖିଦିଅ ତଳକୁ ତଳ। ପ୍ରଥମା ଦ୍ୱିତୀୟାରୁ ଗୋଟିଏ ନେଲ, କବି ଶବ୍ଦ ଦୀର୍ଘ ହେଇଗଲା। ତୃତୀୟା, ଚତୁର୍ଥୀ, ପଞ୍ଚମୀ ଭ୍ୟାମ୍ ଭ୍ୟାମ୍ ବସିଲା। ଷଷ୍ଠୀ ସପ୍ତମୀ ମଧ୍ୟ ସେଇଭଳି କବ୍ୟହୁ କବ୍ୟହୁରୁ ଗୋଟିଏ ଯିବ। ତାପରେ ବହୁ ବଚନରେ କବୟଃ, ପ୍ରଥମା ବହୁବଚନ କବୟଃ। ଦ୍ୱିତୀୟା ଦେଖ ହଳନ୍ତ ନ ରହିଛି କି ନାହିଁ ବାଳକ ଭଳି। ବାଳକର ଥିଲା ବାଳକାନ, ଏଠି କବିର ହେଲା କବିନି। ତୃତୀୟା ବହୁବଚନ ମୁଁ ତୁମକୁ କହିଛି ଭିହି ସବୁ ଶବ୍ଦ ରୂପରେ ଲାଗିବ। ଚତୁର୍ଥୀ ପଞ୍ଚମୀରେ ଭ୍ୟହ ଲାଗିବ। ଷଷ୍ଠୀ ବିଭକ୍ତି ନାମ ଲାଗିବ। ସପ୍ତମୀ ବିଭକ୍ତି ସୁ ଲାଗିବ। କବି ସୁ, କବି ସୁଟା ତୁମର ଏତିକି ମନେ ରଖିବାର ଅଛି। ବରେ ଇକାର ଥିବାରୁ ସତ୍ୱବିଧିର ନିୟମ ମନେ ରଖିଥାଅ। ପୂର୍ବବର୍ଣ୍ଣ ଅ କିମ୍ବା ଆ ଥିଲେ ପରବର୍ଣ୍ଣ ଦନ୍ତ୍ୟସ ହୁଏ। ଅ ଆ ଠାରୁ ଭିନ୍ନ ସ୍ୱରବର୍ଣ୍ଣ ପୂର୍ବବର୍ଣ୍ଣ ଥିଲେ ମୂର୍ଦ୍ଧନ୍ୟ ସ ହୁଏ। ତେବେ କବି ସୁ ଏଠି କ'ଣ ହେଉଛି ନା ମୂର୍ଦ୍ଧନ୍ୟ ସ ହର୍ଷୌକାର କବି ସୁ। ତାପରେ ଏକ ବଚନ ତକ ଆମେ ଦେଖିବା। କବିହି, କବିମ୍, କବିନା, କବୟେ। ଚତୁର୍ଥୀ ଏକାର ପ୍ରାୟ ଶବ୍ଦ ରୂପରେ। ପଞ୍ଚମୀ ଷଷ୍ଠୀ କବେହେ କବେହେ ଗୋଟିଏ ରୂପ। ସପ୍ତମୀ ହେଉଛି କବୌ କବୌ କବ୍ୟୋହ କବିଷୁ। ତାପରେ ସମ୍ବୋଧନ ରୂପ। ସମ୍ବୋଧନ ରୂପ ହେଉଛି ମନେ ରଖିବ ଇକାରାନ୍ତର ସମ୍ବୋଧନ ରୂପ। ଇକାରାନ୍ତର ସମ୍ବୋଧନ ରୂପ କବେ, କବେ, କବି, କବୟଃ। ତାପରେ ହର୍ଷୌକାରାନ୍ତ ଶବ୍ଦ ଶିଶୁ ଶବ୍ଦ ଦିଆହେଇଛି। ଶିଶୁ ଶବ୍ଦଟା କ'ଣ ହେଇଛି ନା ଶିଶୁହୁ, ଶିଶୁ, ଶିଶବଃ। ଦେଖ ଟେକ୍ନିକ୍ ମନେ ରଖ। ସ୍ୱରାନ୍ତ ପୁଂଲିଙ୍ଗ ଶବ୍ଦ ରୂପ ଇକାରାନ୍ତର ପ୍ରଥମା ଦ୍ୱିତୀୟା ଦୁଇ ବଚନ ଦୀର୍ଘ ହେଇଥିଲା ଏବଂ ଦ୍ୱିତୀୟା ଷଷ୍ଠୀ ବହୁ ବଚନ ଦୀର୍ଘ ହେଇଥିଲା। ଏଠି ସେମିତି ଦ୍ୱିତୀୟା ଓ ଷଷ୍ଠୀ ବହୁ ବଚନ ଏଠି ଶିଶୁ ଶବ୍ଦର ଦୀର୍ଘ ଶିଶୁନ ଦୀର୍ଘଉକାର, ଶିଶୁ ନାମ ଦୀର୍ଘଉକାର। ଏଠି କ'ଣ ହେଇଛି ନା ପ୍ରଥମା ଦ୍ୱିତୀୟା ଦୁଇ ବଚନ ବି ଦୀର୍ଘଉକାର। ତେବେ ଆମର ତଳକୁ ତଳ ଦୁଇ ବଚନ ରୂପକୁ ଆମେ ପ୍ରଥମେ ନେଇଗଲେ ପ୍ରଥମା ଦ୍ୱିତୀୟା ଶିଶୁ ଦୁଇ ବଚନର ଗୋଟିଏ କମନ୍ ନେଲେ, ଶିଶୁଭ୍ୟାମ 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 ତିନିଟାରୁ ଗୋଟିଏ କମନ୍ ନିଆଗଲା। ଶିଶୁଓ ଶିଶୁଓ ଷଷ୍ଠୀ ସପ୍ତମୀ ସ୍ୱୋ ମନେ ରଖିଥିବ ଉ କାରାନ୍ତ ବୋଲି ତଳେ ଅ ଫଳା ଆସିଲା। କବି ଶବ୍ଦ ଇ କାରାନ୍ତ ଥିଲା ବୋଲି ସାଇଡ଼ରେ ଝିଅ ଫଳା ରହିଲା। ଏଇଟା ହେଉଛି ଷଷ୍ଠୀ ସପ୍ତମୀ ଦୁଇ ବଚନ ପାଇଁ ସୁନ୍ଦର ଉପାୟ। ଏଇଭଳି ତୁମକୁ ମନେ ରଖିବାକୁ ପଡ଼ିବ। ଷଷ୍ଠୀ ସପ୍ତମୀ ଉକାରାନ୍ତ ଦୁଇ ବଚନ ପାଇଁ ଓହୋ ତଳେ ଓ ଫଳା ଏବଂ ବିସର୍ଗ। ତାପରେ ବହୁ ବଚନକୁ ଦେଖ, ଶିଶବହ ଶିଶୋନୁ, ତୃତୀୟା ତ ଶିଶୁଭିଃ, ଚତୁର୍ଥୀ ଶିଶୁଭ୍ୟଃ, ପଞ୍ଚମୀ ଶିଶୁଭ୍ୟଃ, ଷଷ୍ଠୀ ଶିଶୁ ନାମ ଦୀର୍ଘଉକାର, ଆଉ ଶିଶୁ ସୋ ସେଇଟା ବି ମଧ୍ୟ ଶିଶୁ ସୋ। ତାପରେ ଏକ ବଚନକ ଦେଖିଲେ ଶିଶୁହୁ, ଦ୍ୱିତୀୟ ବିଭକ୍ତି ଶିଶୋମ, ଶିଶୁନା, ଶିଶବେ, ଚତୁର୍ଥୀ ସବୁଠେଇ ଏକାର, ପଞ୍ଚମୀ ଷଷ୍ଠୀ ଓହୋ ଶିଶୋହ ଶିଶୋହ, ସପ୍ତମୀ ହେଲା ଶିଶୌ, କବି ଥିଲା କବୌ, ଶିଶୁର ଅଛି ଶିଶୌ, ଔକାର, ସପ୍ତମୀଟା ଔକାର। ତାର ଉର ସମ୍ବୋଧନ ହେଉଛି ଏକବଚନ ଶିଶୋ, ଶିଶୋ, ଶିଶୁ, ଶିଶବଃ। ତାପରେ ରୁକାରାନ୍ତ ଦାତୃ ଶବ୍ଦ, ଦାତା, ଦାତାରୌ, ଦାତାରହ, ଦାତାରಂ, ଦାତାରୌ, ଦାତ୍ରୋନ୍। ତେବେ ଏଠି ଦୁଇ ବଚନ ତମେ ଦେଖିଦେଲ, ତରେ ଆକାର ରହୁଛି, ଦୁଇ ବଚନରେ ବହୁ ବଚନରେ ତର ଆକାର ରହୁଛି। ଦାତୃ ଆଉ ପିତୃ ମଧ୍ୟରେ ପାର୍ଥକ୍ୟ ତଳକୁ ଦେଖା ହେଇଛି, ସେଇ ଅନୁସାରେ ପାର୍ଥକ୍ୟ ମୁଁ ପିତୃ ଶବ୍ଦ କହିଲା ବେଳେ କହିବି। ଏଠି ଦାତାରୌ ଦୁଇ ବଚନକୁ ଦେଖ, ଦାତାରୌ ଦୁଇଟାକର ପ୍ରଥମା ଦ୍ୱିତୀୟାରୁ ଗୋଟିଏ କମନ୍ ନେଲ, ଦାତୃଭ୍ୟାମ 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 ତିନିଟା ଯାକରୁ ତୃତୀୟା ଚତୁର୍ଥୀ ପଞ୍ଚମୀରୁ ଗୋଟିଏ କମନ୍ ଗଲା, ଷଷ୍ଠୀ ସପ୍ତମୀ ଦାତ୍ରୋହ ଦାତ୍ରୋହରୁ ଗୋଟିଏ କମନ୍ ଆସିଲା, ରୁର ରୋହ। ତାପରେ ବହୁ ବଚନକୁ ଦେଖିବା, ଦାତାରହ ଦାତୃନ୍, ମନେ ରଖିଥିବ ଦ୍ୱିତୀୟ ବହୁ ବଚନରେ ଦୁଇଟା ରୁ ଫଳା ଦାତ୍ରୋନ୍। ସେମିତି ତୃତୀୟାଟା ଦାତୃଭିଃ, ଚତୁର୍ଥୀ ଦାତୃଭ୍ୟଃ, ପଞ୍ଚମୀ ଦାତୃଭ୍ୟଃ, ଗୋଟିଏ କମନ୍ ଯିବ। ଦାତୃଣାମ ଦୁଇଟା ରୁ ଫଳା, ଦ୍ୱିତୀୟ ବହୁ ବଚନରେ ଦୁଇଟା ରୁ ଫଳା, ଷଷ୍ଠୀ ବହୁ ବଚନରେ ଦୁଇଟା ରୁ ଫଳା। ତାପରେ ସପ୍ତମୀ ହେଲା ଦାତୃସୋ। ତେବେ ଏକ ବଚନକୁ ଚାଲ, ଦାତା ଦାତାରମ୍, ତୃତୀୟା ହେଲା ଆକାର ଦାତ୍ରା, ଚତୁର୍ଥୀ ଏକାର ଦାତ୍ରେ, ପଞ୍ଚମୀ ଷଷ୍ଠୀ ଉହୁ ଉହୁ ଦାତୁହୁ ଦାତୁହୋ, ସପ୍ତମୀ ଦାତରୀ। ଆଉ ଗୋଟିଏ ବିଶେଷତ୍ୱ ଦାତୃ ଶବ୍ଦର ସମ୍ବୋଧନ, ରୁର ସମ୍ବୋଧନ ଏକ ବଚନ ଦାତଃ, ମନେ ରଖିଥିବ ଟେକ୍ନିକ୍। ଇର ସମ୍ବୋଧନ ଏକ ବଚନ ଏ, ଉର ସମ୍ବୋଧନ ଏକ ବଚନ ଓ, ରୁର ସମ୍ବୋଧନ ଏକ ବଚନ ଅହ, ଦାତଃ ଦାତାରୌ ଦାତାରହ। ତାପରେ ପିତୃ ଶବ୍ଦ, ପିତୃ ଶବ୍ଦ ହେଲା କ୍ଷଣି ପିତା ପିତରୌ ପିତରହ। ଧ୍ୟାନ ଦିଅ, ଦାତା ଦାତାରୌ ଦାତାରହ, ଦାତୃ ପିତୃ ମଧ୍ୟରେ ପାର୍ଥକ୍ୟ ବେଶୀ କିଛି ନାହିଁ, କେବଳ ପ୍ରଥମା ଦ୍ୱିତୀୟ ବିଭକ୍ତି ଭିତରେ ସୀମିତ, ତୃତୀୟାଠୁ ଡିଟୋ ଦାତୃ ଶବ୍ଦ ଭଳି। ତେବେ ପିତରୌ ପିତରହ ପିତରଂ ପିତରୌ, ଏ ଚାରୋଟି ଜାଗା ବା ଚାରୋଟି ସ୍ଥାନ ପିତୃ ଶବ୍ଦରେ ଦାତୃଠାରୁ ପାର୍ଥକ୍ୟ, ଆଉ ସବୁ ଯାକ ପୁରା ସମାନ। ଟିକିଏ ବି ତୃତୀୟାଠୁ ସପ୍ତମୀ ଯାଏ କିଛି ବି ମାନେ ଏପଟ ସେପଟ ହେବନି। ଏପରିକି ସମ୍ବୋଧନ ପିତଃ ପିତରୌ ପିତରଃ, ପିତଃ ପିତରୌ ପିତରଃ। ତାପରେ ଓକାରାନ୍ତ ଗୋ ଶବ୍ଦ, ଗୋ ଶବ୍ଦଟା ଗୌହୁ ଗାବୌ ଗାବହ, ଗୌହୁ ଗାବୌ ଗାବହ, ଗାମ୍ ଗାବୌ ଗାହା, ଗାହା ଦ୍ୱିତୀୟ ବହୁ ବଚନ ମନେ ରଖିଥା ଗାହା। ତୃତୀୟ ହେଉଛି ଗବା ଗୋଭ୍ୟାମ, ଏ ବି ସେମିତି ଦୁଇ ବଚନ ବହୁ ବଚନକୁ ତୁମେ ସେଇଭଳିଆ ମନେ ରଖିଥିବ। ଗାବୌରୁ ଗୋଟିଏ କମନ୍, ଗୋଭ୍ୟାମରୁ ଗୋଟିଏ କମନ୍। ତାପରେ ଗବୋହ ଗବହରୁ ଗୋଟିଏ କମନ୍ ନେଇଗଲ, ଦୁଇ ବଚନରେ ତିନୋଟି ୱାର୍ଡ଼ ଆସିଲା। ବହୁ ବଚନରେ ଦ୍ୱିତୀୟ ବହୁ ବଚନ ଗାହା, ଗୋଟିଏ ବର୍ଣ୍ଣ ମନେ ରଖିଥିବ, ଦୀର୍ଘ ହେଉଛି ଗାହା। ତୃତୀୟା ତ ଭି ସବୁଠେଇ, ଚତୁର୍ଥୀ ପଞ୍ଚମୀ ଭ୍ୟହ ସବୁଠେଇ, ଷଷ୍ଠୀଟା ହେଉଛି ନାମ ଏଠି ନାହିଁ, ଗୋ ଶବ୍ଦର ଏକ୍ସେପସନ୍ ମନେ ରଖିଥିବ। ମାନେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ବା ଯେକୌଣସି ପରୀକ୍ଷା ପାଇଁ ଶବ୍ଦ ରୂପ ଭିତରେ ଯେଉଁ ଗୋଟାକ ପୁରା କମନ୍, ମାନେ କମନ୍ ଜିନିଷ ସେଇଟା ପ୍ରାୟ ପକାଏ ନାହିଁ, ଯେଉଁଟା ଅନକମନ୍ ମାନେ ଟିକେ ଭିନ୍ନ ରୂପ ଅନ୍ୟ ଶବ୍ଦ ରୂପମାନଙ୍କ ଭିତରେ ସେଇ ରୂପଟା ହିଁ ବେଶୀ ପକାଇବ। ଗବାମ ଦ୍ୱିତୀୟ ବହୁବଚନ ଷଷ୍ଠୀ ବହୁବଚନ ଧ୍ୟାନ ଦେଇକରି ମନେ ରଖିବ, ଗୋ ଶବ୍ଦର ପରୀକ୍ଷା ପାଇଁ ନିହାତି ଉପଯୋଗୀ। ତାପରେ ସପ୍ତମୀ ବହୁବଚନ ଗୋସୁ, ସପ୍ତମୀ ବହୁବଚନ ଗୋସୁ, ଗରେ ଓକାର ଅଛି ବୋଲି ମୂର୍ଦ୍ଧନ୍ୟସ ହେଇଛି ସତ୍ୱବିଧି ନିୟମ ଅନୁସାରେ। ତାପରେ ହେଇନି ହେଇନି, ହଁ, ଏକ ବଚନ ହେଉଛି ଗୌହୁ ଗାମ, ଦ୍ୱିତୀୟା ଗାମ, ତୃତୀୟା ଗବା ଆକାର ରହିଲା, ଚତୁର୍ଥୀ ଏକାର ଗବେ, ପଞ୍ଚମୀ ଷଷ୍ଠୀ ଗୋହ ଗୋହ, ସପ୍ତମୀ ଗବି, ସମ୍ବୋଧନ ହେଉଛି ଗୌ ଗାବୌ ଗାବଃ। ସମ୍ବୋଧନଟା ଏଠି ବିସର୍ଗ ରହିଛି ଏକ ବଚନରେ। ତାପରେ ସ୍ତ୍ରୀଲିଙ୍ଗ ମାନେ ପୁଂଲିଙ୍ଗାନ୍ତ ଶବ୍ଦ ସରିଗଲା। ସ୍ତ୍ରୀଲିଙ୍ଗରେ ଆ ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ରୁ, ରୁଟା ହେଉଛି ଦୀର୍ଘ ରୁ, ଓଟା ବି ଗୋ। ଏବେ ଆକାରାନ୍ତ ଶବ୍ଦ ଲତା, ହର୍ଷେଇକାରାନ୍ତ ମତି, ଦୀର୍ଘଇକାରାନ୍ତ ନଦୀ, ହର୍ଷୌକାରାନ୍ତ ଧେନୁ, ଦୀର୍ଘୌକାରାନ୍ତ ବଧୂ, ଦୀର୍ଘରୁକାରାନ୍ତ ମାତୃ। ଲତା ଶବ୍ଦକୁ ଆମେ ଦେଖିବା, ଧ୍ୟାନ ଦେବା। ସ୍ତ୍ରୀଲିଙ୍ଗରେ ଲତା, ଲତେ, ଲତାହା। ମନେ ରଖିଥିବ, ଆମର କେତେ ଗୁଡ଼ିଏ ଆକାରାନ୍ତ ଶବ୍ଦ, ଧର ଦେବ ଶବ୍ଦଟା ପୁଂଲିଙ୍ଗ ହେଲେ ଦେବତାଟା ଲତା ଭଳି, ରାଜା ଶବ୍ଦଟା ରାଜନ ପୁଂଲିଙ୍ଗ ହେଲେ ପ୍ରଜା ଶବ୍ଦଟା ସ୍ତ୍ରୀଲିଙ୍ଗ ଲତା ଭଳି। ଏଇଭଳି କେତେ ଗୁଡ଼ିଏ ଶବ୍ଦ ଅର୍ଥ ମାନେ ଟିକେ ଟିକେ ଡିଫର କରୁଥିଲେ ଲତା ଭଳି ମଧ୍ୟ ପୁଂଲିଙ୍ଗାନ୍ତ ଶବ୍ଦ ହେଇପାରନ୍ତି। ତେବେ ଲତା, ଲତେ, ଲତାହା, ଲତାମ, ଲତେ, ଲତାହା। ଦ୍ୱିତୀୟା ଦେଖ, ଏଠି ଦ୍ୱିତୀୟ ବିଭକ୍ତିରେ ତାମ୍, ତେ, ମାନେ ଆମର ଦୁଇ ବଚନକୁ ଦେଇ ନେଇଗଲେ ଲତେ, ଲତେରୁ ଗୋଟିଏ କମନ୍ ନେଲ। ଲତାଭ୍ୟାମ, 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 ତୃତୀୟା, ଚତୁର୍ଥୀ, ପଞ୍ଚମୀରୁ ଗୋଟିଏ କମନ୍ ନେଲ। ତାପରେ ଷଷ୍ଠୀ, ସପ୍ତମୀ ଲତୟୋହ, ଲତୟୋହ ମଧ୍ୟ ଗୋଟିଏ କମନ୍ ଗଲା। ତାପରେ ଆମେ ଆସିବା ବହୁ ବଚନକୁ। ଲତାହା, ଲତାହା ଗୋଟିଏ କମନ୍ ନେଇଗଲେ ଏକା ହେଇଗଲା। ତାପରେ ତୃତୀୟା ତ ଭି ସବୁଠେଇ, ଚତୁର୍ଥୀ ପଞ୍ଚମୀ ଭ୍ୟହ ସବୁଠେଇ, ଷଷ୍ଠୀ ନାମ ସବୁଠେଇ, ସପ୍ତମୀ ସୁ। ଏଇଠି ଧ୍ୟାନ ଦିଅ, ଲତା ସୁ ମୁଁ ଯେଉଁଠି କହିଥିଲି ସତ୍ୱବିଧି ନିୟମ ଅନୁସାରେ ତରେ ଆକାର ଥିବାରୁ ଏଠି ଦନ୍ତ୍ୟ ସ ହେଇଛି। ତାପରେ ଏକ ବଚନ ତ କହୁଛି ଲତାମ। ତୃତୀୟା, ପ୍ରାୟ ପିଲା ତୃତୀୟା ବିଭକ୍ତିକୁ ଭୁଲ କରନ୍ତି। ପରୀକ୍ଷାରେ ମଧ୍ୟ ତୃତୀୟା, ଚତୁର୍ଥୀ ଏକ ବଚନ ବେଶୀ ଆସେ। ଲତୟା କିନ୍ତୁ ଲତାୟା କରିଦେଲେ ଭୁଲ ହେଇଗଲା। ଚତୁର୍ଥୀଟା ଲତା ଏଇ। ଅନ୍ୟ ଶବ୍ଦ ଗୁଡ଼ାକରେ ଏକାର ଆସେ ଚତୁର୍ଥୀ ପ୍ରାୟ। ତେବେ ଲତା ଶବ୍ଦଟାର ଲତା ଏଇ, ପଞ୍ଚମୀ ଷଷ୍ଠୀ ଲତାୟାହା, ଲତାୟାହା, ୟାହା ୟାହା, ସପ୍ତମୀ ୟାମ୍, ଲତାୟାମ୍। ସମ୍ବୋଧନ ଲତେ, ଲତେ, ଲତାହା। ସମ୍ବୋଧନ ଲତେ, ଲତେ, ଲତାହା। ତାପରେ ଆସିଲା ଇ ହର୍ଷେଇକାରାନ୍ତ ମତି ଶବ୍ଦ। ମତିହି, ମତି, ମତୟଃ। ଏଠି ଦୁଇ ବଚନକୁ ଧ୍ୟାନ ଦେଇକି ଦେଖ। ମତି ମୁଁ କହିଥିଲି ଯେମିତି ହର୍ଷେଇକାରାନ୍ତ ଶବ୍ଦ ଦୀର୍ଘ ହେଇଯିବ, ଏଠି ମତିର ସେଇଆ ହେଇଛି ନା ନାହିଁ? ପ୍ରଥମା, ଦ୍ୱିତୀୟା ଦୁଇ ବଚନ ଦୀର୍ଘ ହେଇଯାଇଛି, ଦ୍ୱିତୀୟା ବହୁ ବଚନ ମଧ୍ୟ ଦୀର୍ଘ ହେଇଯାଇଛି। ତୃତୀୟା ବିଭକ୍ତିରେ ମତିଭ୍ୟାମ, ବହୁ ବଚନରେ ମତିଭିଃ, ମତିଭିଃ। ଚତୁର୍ଥୀରେ ମତିଭ୍ୟାମ, ମତିଭ୍ୟାମ ପଞ୍ଚମୀ ପର୍ଯ୍ୟନ୍ତ ପଳେଇଗଲା। ତାପରେ ଆସିଲା ଷଷ୍ଠୀ ସପ୍ତମୀ ମତ୍ୟୋହ, ମତ୍ୟୋହରୁ ଗୋଟିଏ କମନ୍ ନେଇଗଲ। ତେବେ ବର୍ତ୍ତମାନ ବହୁ ବଚନରେ ମତିହି ଦ୍ୱିତୀୟା ବହୁବଚନ ଯାଇଛି, ତୃତୀୟା ଭି, ଚତୁର୍ଥୀ ପଞ୍ଚମୀ ଭ୍ୟହ ଭ୍ୟହ, ଷଷ୍ଠୀ ନାମ, ମତି ନାମଟା ଦୀର୍ଘଇକାର ମନେ ରଖିଛ। ଦ୍ୱିତୀୟା ବହୁବଚନରେ ପରିବର୍ତ୍ତନ ମତିହି, ଏଠି ମତି ନାମ। ସପ୍ତମୀଟା କିନ୍ତୁ ହର୍ଷେଇକାରାନ୍ତ ମତି ସୁତରେ ଇକାର ଥିବାରୁ ମୂର୍ଦ୍ଧନ୍ୟ ସ ହେଇଛି। ତାପରେ ଏକ ବଚନ ତକ ଲତା ଭଳିଆ ପୁରା ଡିଟୋ ମତିମ୍। ଦ୍ୱିତୀୟ ବିଭକ୍ତିକୁ ଧ୍ୟାନ ଦେଲେ ମତିମ୍, ଲତାର ତୃତୀୟା ୟା ଥିଲା, ଏଠି ମତ୍ୟା। ଚତୁର୍ଥୀଟା ତେଇ ରୂପ ଘୋଷିଦେଲେ, ମତି ଶବ୍ଦଟା ତେଇ ତ୍ୟାହା ତ୍ୟାହା ଘୋଷିଦେଲେ, ମନେ ରଖିଦେଲେ ନଦୀଟା ତାରି ଭଳିଆ ହେଇଯିବ। ମତି ପରେ ନଦୀ ଅଛି, ତେଇ ତ୍ୟାହା ତ୍ୟାହା ତ୍ୟାମ୍, ସପ୍ତମୀ ତ୍ୟାମ୍। ତାପରେ ନଚେତ ତଏ ତେହେ ତେହେ ତଉ। ସମ୍ବୋଧନ ଏକ ବଚନ ଇ କାରାନ୍ତ ଯେହେତୁ ମତେ, ମତି, ମତୟଃ। ତାପରେ ଆସିଯିବ ଆମର ନଦୀ ଶବ୍ଦ। ନଦୀ ଶବ୍ଦ ଆସିଲା, ଦୀର୍ଘଇକାରାନ୍ତ ନଦୀ ଶବ୍ଦ। ନଦୀ ଶବ୍ଦଟାକୁ ଧ୍ୟାନ ଦିଅ। ନଦୀ, ନଦ୍ୟୌ, ନଦ୍ୟଃ, ନଦୀಂ, ନଦ୍ୟୌ, ନଦୀଃ। ଏଇଠି ଦେଖ ଦୁଇ ବଚନ ଦ୍ୟୌ ଦ୍ୟୌ, ଦ୍ୟୌ ଦ୍ୟୌରୁ ଗୋଟିଏ କମନ୍ ନେଲ, ଦ୍ୟୌ ଆସିଲା। ତାପରେ ତୃତୀୟା ଚତୁର୍ଥୀ ପଞ୍ଚମୀ ଭ୍ୟାମ୍ ଭ୍ୟାମ୍ ଭ୍ୟାମ୍, ଷଷ୍ଠୀ ସପ୍ତମୀ ଦ୍ୟୋହ ଦ୍ୟୋହରୁ ଗୋଟିଏ କମନ୍ ନେଲ। ତାପରେ ବହୁ ବଚନକୁ ଦେଖିବ ନଦ୍ୟଃ, ଦ୍ୱିତୀୟା ବହୁବଚନ ନଦୀଃ, ତୃତୀୟା ହେଲା ଭିହି, ଚତୁର୍ଥୀ ହେଲା ଭ୍ୟଃ, ପଞ୍ଚମୀ ମଧ୍ୟ ଭ୍ୟଃ, ଷଷ୍ଠୀ ନଦୀନାମ, ସପ୍ତମୀ ନଦୀଷୁ, ଦରେ ଦୀର୍ଘଇକାର ଥିବାରୁ ମୂର୍ଦ୍ଧନ୍ୟସ। ତାପରେ ଏକ ବଚନକୁ ଦେଖିଲେ ନଦୀ, ଦ୍ୱିତୀୟଟା ହେଲା ନଦୀମ୍, ଦିମ୍ ଦ୍ୟା, ପୁରା ଠିକ୍ ମତି ଭଳିଆ, ମତିମି ମତ୍ୟା ମତ୍ୟେଇ ମତ୍ୟାହା ମତ୍ୟାହା ମତ୍ୟାମ୍ ଥିଲା, ଏଠି ସେମିତି ଦିମ୍ ଦ୍ୟା ଦ୍ୟେଇ ଦ୍ୟାହା ଦ୍ୟାହା ଦ୍ୟାମ୍। ବାକି ସମ୍ବୋଧନ ଏକ ବଚନ ନଦୀଟାର ପରୀକ୍ଷା ଉପଯୋଗୀ, ନିହାତି ଉପଯୋଗୀ, ଧ୍ୟାନ ଦେଇକି ମନେ ରଖିବ। ନଦୀର ହର୍ଷେଇକାରାନ୍ତ ହେଇଯିବ ସମ୍ବୋଧନ ଏକ ବଚନରେ, ନଦୀ ନଦ୍ୟୌ ନଦ୍ୟଃ। ତାପରେ ଧେନୁ ଶବ୍ଦ। ଧେନୁ ଶବ୍ଦ ହେଲା କ୍ଷଣି ହର୍ଷୌକାରାନ୍ତ ଧେନୁ ଶବ୍ଦ, ଧେନୁଃ ଧେନୁ ଧେନବଃ। ଆମର ଦୁଇ ବଚନକୁ ଚାଲ, ଧେନୁ ଦୁଇ ବଚନ ଦୀର୍ଘ, ଦ୍ୱିତୀୟ ବିଭକ୍ତି ଦୁଇ ବଚନ ବି ଦୀର୍ଘ, ଦ୍ୱିତୀୟ ବହୁ ବଚନ ହେଉଛି ଧେନୁଃ। ତାପରେ ତୃତୀୟା ଚତୁର୍ଥୀ ପଞ୍ଚମୀ ନୁଭ୍ୟାମ ନୁଭ୍ୟାମ ଧେନୁଭ୍ୟାମ ଧେନୁଭ୍ୟାମ ଧେନୁଭ୍ୟାମ। ତାପରେ ଷଷ୍ଠୀ ସପ୍ତମୀ ଦୁଇ ବଚନ ନୋହ ନୋହ। ପୁଂଲିଙ୍ଗରେ କହିଥିଲି, ସ୍ତ୍ରୀଲିଙ୍ଗରେ ମଧ୍ୟ କହୁଛି। ଧେନୁ ଉକାରାନ୍ତ ଯେହେତୁ ତଳେ ଓ ଫଳା ଆସିବ, ନୋହ ନୋହ। ତାପରେ ବହୁ ବଚନକୁ ଧ୍ୟାନ ଦିଅ, ଧେନୁର ଦ୍ୱିତୀୟା ବହୁ ବଚନ ଧେନୁ ହଉ। ତାପରେ ଷଷ୍ଠୀ ବହୁବଚନ ସେମିତି ଧେନୁ ନାମ ଦୀର୍ଘ ଉକାରାନ୍ତ। ଧେନୁ ଶବ୍ଦ ହର୍ଷଉକାରାନ୍ତ ହେଲେ ମଧ୍ୟ ଦ୍ୱିତୀୟା ବହୁବଚନ ଷଷ୍ଠୀ ବହୁବଚନ ଦୀର୍ଘ ଉକାର। ତୃତୀୟା ନୁଭିହି, ଚତୁର୍ଥୀ ନୁଭ୍ୟଃ, ପଞ୍ଚମୀ ମଧ୍ୟ ନୁଭ୍ୟଃ, ଷଷ୍ଠୀ ନାମ ଧେନୁ ନାମ, ସପ୍ତମୀ ହେଉଛି ଧେନୁଷୁ। ତାର ଏକ ବଚନ ଧେନୁ ଭଳିଆ ବଧୂ ଶବ୍ଦ ସେଭଳି ପୁରା ଡିଟୋ ରହିଛି। ଦ୍ୱିତୀୟରେ ନୋମ୍, ତୃତୀୟା ନୂଆ, ଚତୁର୍ଥୀ ନୋଇ, ମାନେ ପଞ୍ଚମୀ ଷଷ୍ଠୀ ନୂଆହା ନୂଆହା, ସପ୍ତମୀ ନୂଆମ୍। ଆଉ ସମ୍ବୋଧନ ହେଉଛି ଉର ଓ, ଧେନୋ ଧେନୋ ଧେନୁ ଧେନବହ, ଧେନୋ ଧେନୁ ଧେନବହ। ତାପରେ ଆସିଲା ଦୀର୍ଘଉକାରାନ୍ତ ବଧୂ ଶବ୍ଦ। ବଧୂ ଶବ୍ଦଟା ହେଲା ବଧୂ ବଧୂ ବଧ୍ୱଃ, ପ୍ରଥମ ବିଭକ୍ତିରେ ବଧୂ ବଧୂ ବଧ୍ୱଃ ବଧୂମ୍ ବଧ୍ୱୌ ବଧୂଃ। ମନେ ରଖିଥିବ, ଏଠି ଧେନୁ ଶବ୍ଦର ପ୍ରଥମା ଦ୍ୱିତୀୟା ଦୁଇ ବଚନ ସିନା ହର୍ଷୌକାରାନ୍ତର ଦୀର୍ଘ ହେଇଗଲା, କିନ୍ତୁ ବଧୂ ଯେହେତୁ ଦୀର୍ଘଉକାରାନ୍ତ ଶବ୍ଦ, ତାର ଦୁଇ ବଚନରେ ଧୌ ରୂପ, ଦୁଇଟାରୁ ଗୋଟିଏ କମନ୍ ନେବ। ତାପରେ ତୃତୀୟା ଚତୁର୍ଥୀ ପଞ୍ଚମୀ ଭ୍ୟାମ୍ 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 ଗୋଟିଏ କମନ୍ ନେଲ। ଷଷ୍ଠୀ ସପ୍ତମୀ ଧୋହ ଧୋହ ରୁ ଗୋଟିଏ କମନ୍ ଯିବ। ତାପରେ ବହୁ ବଚନ ବଧୂ, ଦ୍ୱିତୀୟ ବହୁବଚନ ବଧୂ, ତୃତୀୟ ବହୁବଚନ ଭି ସବୁଠି, ଚତୁର୍ଥୀ ପଞ୍ଚମୀ ଏକ ବହୁବଚନ ଭ୍ୟଃ ଭ୍ୟଃ ବଧୂଭ୍ୟଃ ବଧୂଭ୍ୟଃ, ଷଷ୍ଠୀ ବଧୂନାମ, ଏଠି ଧଟା ଦୀର୍ଘ ଅଟୋମେଟିକ୍, ଏଠି ଷଷ୍ଠୀ ବହୁବଚନ ବି ଦୀର୍ଘ। ସପ୍ତମୀ ବଧୂସୁ ମୂର୍ଦ୍ଧନ୍ୟ ହେଇଛି ଧରେ ଉକାର ଥିବାରୁ। ତାପରେ ଏକ ବଚନ ତାର ଧେନୁ ଶବ୍ଦ ଭଳିଆ ଦ୍ୱିତୀୟା ଧେନୁମ୍ ଥିଲା, ଏଠି ବଧୂମ୍। ତୃତୀୟା ନୂଆ ଧେନୁଆ, ବଧୂର ବଧୁଆ। ଚତୁର୍ଥୀ ଧେନ୍ୱଇ, ଏଠି ବଧୂର ବଧ୍ୱେଇ। ସେଠି ଧେନ୍ୱାହା ଧେନ୍ୱାହା ପଞ୍ଚମୀ ଷଷ୍ଠୀ, ଏଠି ଧ୍ୱାହା ଧ୍ୱାହା ପଞ୍ଚମୀ ଷଷ୍ଠୀ। ସପ୍ତମୀ ଧେନୁର ଧେନ୍ୱାମ ହେବ, ଧେନୌ ହେବ, ଏଠି ଧ୍ୱାମ ବସିବ। ତାପରେ ସମ୍ବୋଧନ ବଧୂ ହର୍ଷୌକାର, ଦୁଇ ବଚନ ବଧୂ ବଧ୍ୱଃ। ତାପରେ ଆସିଯିବ ତମର ଋକାରାନ୍ତ ମାତୃ ଶବ୍ଦ ସ୍ତ୍ରୀଲିଙ୍ଗର। ମାତୃ ହେଲା କ୍ଷିଣି ମାତା ମାତରୌ ମାତରଃ ମାତରಂ ମାତରୌ ମାତୃଃ। ପରୀକ୍ଷା ଉପଯୋଗୀ ଦ୍ୱିତୀୟ ବହୁବଚନ ମାତୃ ଶବ୍ଦ। ମାତୃ ଶବ୍ଦ ଦ୍ୱିତୀୟ ବହୁବଚନ ମାତୃଃ। ତୃତୀୟା ଠାରୁ ସପ୍ତମୀ ଯାଏ ପିତୃ ଶବ୍ଦ ଭଳି, ଆଉ ସେଥିରେ କିଛି ତମର ବାହୁ ନେବାର ନାହିଁ। ତାପରେ କ୍ଲିବଲିଙ୍ଗ ଅକାରାନ୍ତ ଫଳ ଶବ୍ଦ।
ଫଳ ହେଲା କ୍ଷଣି ତୁମର ଅଛି କ'ଣ? ଅକାରାନ୍ତ ଅ ଇ ଉ, ଫଳ, ବାରି, ମଧୁ। ଅକାରାନ୍ତ ହେଉଛି ଫଳಂ, ଫଳେ, ଫଳାନି। ଦ୍ୱିତୀୟ ବିଭକ୍ତି ମଧ୍ୟ ମନେ ରଖିଥିବ, କ୍ଲିବଲିଙ୍ଗାନ୍ତ ସ୍ୱରାନ୍ତ ହେଉ ବା ବ୍ୟଞ୍ଜନାନ୍ତ ହେଉ, ପ୍ରଥମା ବିଭକ୍ତି ଯେଉଁ ରୂପ, ଦ୍ୱିତୀୟ ବିଭକ୍ତି ସେଇ ରୂପ। ଫଳಂ ଫଳେ ଫଳାନି, ଫଳಂ ଫଳେ ଫଳାନି। ତୃତୀୟ ଠାରୁ ସପ୍ତମୀ ଯାଏ ବାଳକ ଶବ୍ଦ ପରି ରୂପ, ଫଳେନ, ଫଳାଭ୍ୟାମ, ଫଳେଇ, ଏଇଭଳିଆ ସବୁ ବସିପାରିବ। ତାପରେ ସମ୍ବୋଧନ ଫଳ, ଫଳେ, ଫଳାନି। ତାପରେ ଇ କାରାନ୍ତ। ଇ କାରାନ୍ତ ହେଉଛି ବାରି, ବାରିଣୀ, ବାରିଣୀ, ବାରି, ବାରିଣୀ। ଧ୍ୟାନ ଦେଇକି ମନେ ରଖିବ। ହର୍ଷେଇ କାରାନ୍ତ ଶବ୍ଦ ଦୁଇ ବଚନ ରୂପ ଆମର ଯାହା, ର ହର୍ଷେଇ ହେଲେ ଣ ଦୀର୍ଘଇ, ଦୁଇ ବଚନ ପ୍ରଥମା ଯାହା ଦ୍ୱିତୀୟା ସେଇଆ, ବାରି, ବାରିଣୀ, ବାରିଣୀ। ବହୁ ବଚନ ରୂପ ହେଉଛି ତାର ଠିକ୍ ବିପରୀତ, ର ଦୀର୍ଘଇ ହେଲେ ଣ ହର୍ଷେଇ। ବାରମ୍ବାର କହୁଛି, ଠିକ୍ ସେ ପରୀକ୍ଷା ଉପଯୋଗୀ, ଭଲକିରି ମନେ ରଖିବ ସ୍ପେଲିଂ। ରରେ ହର୍ଷେଇ, ଣରେ ଦୀର୍ଘଇ ଦୁଇ ବଚନ, ତାର ବିପରୀତଟା ଦୀର୍ଘଇ ହର୍ଷେଇ ବହୁ ବଚନ। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ ଭ୍ୟାମ ଭ୍ୟାମ ବସିଲା। ଷଷ୍ଠୀ, ସପ୍ତମୀ ଣୋହ ଣୋହ, ବାରିଣୋହ, ବାରିଣୋହ। ତାପରେ ତୃତୀୟା ବହୁବଚନ ଭିହି, ବହୁବଚନକୁ ଗଲେ ଚତୁର୍ଥୀ ପଞ୍ଚମୀ ଭ୍ୟହ ଭ୍ୟହ, ଷଷ୍ଠୀ ହେଲା ବାରିଣାମ। ନର ଣ ହେଉଛି ଏଠି ଣତ୍ୱ ବିଧି ଲାଗିଛି ଏବଂ ବାରି ଶବ୍ଦ ହର୍ଷେଇକାର ହେଲେ ମଧ୍ୟ ନିୟମ ଭିତରେ ଯାଉଥିବାରୁ ଦ୍ୱିତୀୟା ମାନେ ର ଦୀର୍ଘଇ ବହୁବଚନ, ଷଷ୍ଠୀ ବହୁବଚନ ବି ର ଦୀର୍ଘଇ, ଧ୍ୟାନ ଦେଇକି ମନେ ରଖିବ। ଆଉ ର କାର ଥିବାରୁ ବାରି ନାମ ନ ସ୍ଥାନରେ ଣ ହେଇଛି ଣତ୍ୱ ବିଧି ନିୟମ ଅନୁସାରେ। ଣତ୍ୱ ବିଧି ନିୟମ ଅଶୁଦ୍ଧି ସଂଶୋଧନ ଯିଏ ଓଡ଼ିଆ ଭିଡ଼ିଓକୁ ଦେଖୁଥିବ ସିଏ ଜାଣିପାରିବ, ସେଥିରେ ଡିଟେଲ୍ ଦିଆହେଇଛି। ତାପରେ ସପ୍ତମୀ ବିଭକ୍ତିରେ ଆମର ବାରି ସୁ, ଇକାର ରରେ ଇକାର ଥିବାରୁ, ହର୍ଷେଇକାର ଥିବାରୁ ମୂର୍ଦ୍ଧନ୍ୟ ସ ହେଇଛି। ତାପରେ ଏକ ବଚନ ଆମେ ମନେ ରଖିବା। ଏକ ବଚନ ହେଲା ବାରି ବାରି, ତୃତୀୟା ବାରିଣା, ଚତୁର୍ଥୀ ବାରିଣେ, ପଞ୍ଚମୀ ଷଷ୍ଠୀ ବାରିଣଃ ବାରିଣଃ, ସପ୍ତମୀ ବାରିଣୀ। ସମ୍ବୋଧନ ହେଉଛି ବାରେ, ବାରେ, ବାରିଣୀ, ବାରିଣୀ। ମନେ ରଖିଥିବ, ଇର ସମ୍ବୋଧନ ଏ। ତାପରେ ଉକାରାନ୍ତ, ହର୍ଷଉକାରାନ୍ତ ମଧୁ ଶବ୍ଦ, ମଧୁ, ମଧୁନି, ମଧୁନି, ଏ ବି ଠିକ୍ ବାରି ଶବ୍ଦ ଭଳି। ଦୁଇ ବଚନ ସ୍ପେଲିଂକୁ ଆଗ ଧ୍ୟାନ ଦିଅ। ପ୍ରଥମଟା ଧ ହର୍ଷଉ ନ ଦୀର୍ଘଇ, ବହୁ ବଚନଟା ତାର ବିପରୀତ ଧ ଦୀର୍ଘଉ ନ ହର୍ଷେଇ। ତେବେ ପ୍ରଥମା ଦ୍ୱିତୀୟା ଦୁଇ ବଚନର ଦୁଇଟା ଯାକର ସ୍ପେଲିଂ ଏକା, ମଧୁନି, ମଧୁନି। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ ତିନିଟା ଯାକର ଭ୍ୟାମ ଭ୍ୟାମ, ଦୁଇ ବଚନ ତିନିଟା ଆଗରୁ ଗୋଟିଏ କମନୀୟ। ତାପରେ ଷଷ୍ଠୀ ସପ୍ତମୀ ନୋହ ନୋହ, ସେଠି ବାରି ର ଥିବାରୁ ର ର ଣ ହେଇଗଲା, କିନ୍ତୁ ଏଠି ମଧୁ ଯେହେତୁ ନିମିତ୍ତ ବର୍ଣ୍ଣ ର ରୁ ସ ମୂର୍ଦ୍ଧନ୍ୟ ସ ହରିକା କିଛି ନାହିଁ, ସେଥିପାଇଁ ନ ରହିଛି। ମଧୁ ନୋହ, ନୋହ ନୋହରୁ ଗୋଟିଏ କମନ ଯିବ, ହେଇଯିବ ଦୁଇ ବଚନ ଶେଷ। ବହୁ ବଚନ ମଧୁନି, ଧ ଦୀର୍ଘ ନ ହର୍ଷେଇ, ଦ୍ୱିତୀୟା ବହୁ ବଚନ ବି ସେଇଭଳି। ତୃତୀୟା ତ ଭି ସବୁଠେଇ, ମୂଳ ଶବ୍ଦ ମଧୁଟା ହର୍ଷଉକାରାନ୍ତ, ତେଣୁ ଖାଲି ଭି ବସିଲା। ତାପରେ ଚତୁର୍ଥୀ ପଞ୍ଚମୀ ଭ୍ୟହ ଭ୍ୟହ, ଷଷ୍ଠୀ ଦୁଇ ବହୁବଚନ ଯେହେତୁ ଷଷ୍ଠୀ ବହୁବଚନ ଏଠି କ'ଣ ହେଇଛି? ଦ୍ୱିତୀୟା ବହୁବଚନରେ ଧ ଦୀର୍ଘ ହେଇଥିଲା, ଷଷ୍ଠୀ ବହୁବଚନ ଧ ଦୀର୍ଘ, ବାକି ସପ୍ତମୀ ବହୁବଚନ ହେଲା ମଧୁସୁ। ତାପରେ ଏକ ବଚନ ତକ ମଧୁ ପ୍ରଥମା ଯାହା ଦ୍ୱିତୀୟା ସେଇଆ, ତୃତୀୟା ମଧୁନା, ଏକାର ଗଲା ଚତୁର୍ଥୀ, ଆକାର ଗଲା ତୃତୀୟା, ଚତୁର୍ଥୀ ହେଲା ଏକାର, ପଞ୍ଚମୀ ଷଷ୍ଠୀ ନହ ନହ, ସପ୍ତମୀ ନି, ମଧୁନି। ତେବେ ସମ୍ବୋଧନ ଉକାରାନ୍ତ ହେଲା ଓ। ତାପରେ ମଧୋ, ମଧୁନି, ମଧୁନି, ଏକ ପ୍ରଥମ ବିଭକ୍ତି ରୂପ ସମାନ ହେଇଗଲା। ଏବେ ଏଇ ଯେଉଁ ଭିଡ଼ିଓଟି ପିଲାମାନେ ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶବ୍ଦ ରୂପକୁ ସମସ୍ତେ ଧ୍ୟାନ ଦେଇକି ପଢ଼ିବ, ଧୈର୍ଯ୍ୟ ଧରିକି ଶୁଣିବ। କେଉଁଠି କ'ଣ ଅସୁବିଧା ରହୁଛି ମନେ ରଖିବା ପାଇଁ, ତାର ଆଉ କିଛି କ'ଣ କରାଯାଇପାରିବ, ତମେ ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବ। ତେବେ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ପିଲାମାନେ ଧୈର୍ଯ୍ୟର ସହିତ ଶୁଣି ଲାଇକ୍ ସେୟାର କର ସାଙ୍ଗସାଥୀଙ୍କୁ ଏବଂ କମେଣ୍ଟ କର। କମେଣ୍ଟ ମାନେ ନିଜ ନିଜର ମତାମତ ସମସ୍ତେ ଦେବାକୁ ଭୁଲିବନି।
କମେଣ୍ଟ ଦିଅ। ତାପରେ ଆସିଯିବ କ'ଣ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ଏଇ ଭିଡ଼ିଓଟି ପରେ ଆମର ବ୍ୟଞ୍ଜନାନ୍ତ ସର୍ବନାମ ଆଉ ଗୋଟିଏ ଭିଡ଼ିଓରେ ଦେଇଦେବି। ଆଜି ପାଇଁ ଭିଡ଼ିଓଟି ଏତିକି।